18 ମୋବାଇଲ ଓ ଦୁଇଟି ବ୍ଲୁଟୁଥ୍ ପାରାଦୀପ ଲକ୍ ପୋଲିସ ଦ୍ୱାରା ଜବତ କରାଯାଇଛି। ସୂଚନା ଅନୁସାରେ, ଡିସେମ୍ବର 30 ତାରିଖ ଅପରାହ୍ନରେ ବିକାଶ କୁମାର ବେହେରା ନାମକ ଜଣେ ବ୍ୟବସାୟୀ ପାରାଦୀପ ଗଡ଼ରେ ଥିବା ତାଙ୍କ ମୋବାଇଲ ରିପେୟାରିଂ ଦୋକାନ ବନ୍ଦ କରି ଘରକୁ ଆସି ପୁଣି ଦୋକାନ ଖୋଲି ଜାଣିବାକୁ ପାଇଲେ ତାଙ୍କର କିଛି ମୋବାଇଲ ଚୋରି ହୋଇଯାଇଛି। ତାପରେ ସେ ପାରାଦୀପ ଲକ୍ ଥାନାରେ ଅଭିଯୋଗ କରିବା ପରେ ଥାନାର ଭାରପ୍ରାପ୍ତ ଅଧିକାରୀ ରଶ୍ମି ରଞ୍ଜନ ଦାସ ଏକ ଟିମ୍ ଗଠନ କରିଥିଲେ। ତା ପରଦିନ ଆସାମୀକୁ ଧରି ସମସ୍ତ 18ଟି ମୋବାଇଲ ସହ ଦୁଇଟି ବ୍ଲୁଟୁଥ୍ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 2,50,000 ଟଙ୍କା ହେବ ବୋଲି ପାରାଦୀପର ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସାମୀକୁ କୋର୍ଟ ଚାଲାଣ କରାଯିବା ସହ ଜବତ ହୋଇଥିବା ମୋବାଇଲଗୁଡ଼ିକୁ ପରିଚୟ ଆଧାରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ।
କାଲି ବିକାଶ କୁମାର ବେହେରା, ପିତା ବିଜୟ କୁମାର ବେହେରା, ପାରାଦୀପ ଗଡ଼, ସେ ଲକ୍ ଥାନାରେ ଆସି ରିପୋର୍ଟ କଲେ ଯେ ତାଙ୍କର ପାରାଦୀପ ଗଡ଼ ମାର୍କେଟରେ ଗୋଟେ ମୋବାଇଲ ରିପେୟାରିଂ ୱାର୍କସପ୍ ଅଛି। ସେ 30 ତାରିଖ ଦିନ 2ଟା ବେଳକୁ ମୋବାଇଲ ଦୋକାନରେ କାମ କରିସାରି ଘରକୁ ଖାଇବାକୁ ଗଲେ। ଖାଇସାରି ଯେତେବେଳେ ଘରକୁ ଆସିଲେ, ଦୋକାନକୁ ଦେଖିଲେ ତାଙ୍କ ବାଁ ପଟ ଡୋରଟା ଭଙ୍ଗା ହେଇଛି। ତାପରେ ସେ ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ ତ ଯାଇଥିଲେ ଠିକ୍ ଥିଲା, ପୁଣି ଭାଙ୍ଗିଲା କେମିତି? ତାପରେ ଦେଖିଲେ, ତାପରେ ଜାଣିପାରିଲେ ଯେ ତାଙ୍କର ସେ ମୋବାଇଲ ଦୋକାନ ଭିତରେ ଥିବା 18ଟି ମୋବାଇଲ ଏବଂ 2ଟା ଇୟର ବଡ୍ 2ଟା ଚୋରି ହେଇଯାଇଛି। ତାପରେ ସେ ବହୁତ ଖୋଜାଖୋଜି କଲେ, ପାଇଲେନି। ତେଣୁ ଗତକାଲି ଆସି ଲକ୍ ଥାନାରେ ଏଇଟା ରିପୋର୍ଟ କରିଥିଲେ ଯେ ମୋର ଏମିତି ସାର୍ ଚୋରି ଗୋଟେ ଏମିତି ହେଇଯାଇଛି। ତ ତାଙ୍କ ରିପୋର୍ଟ ଆଧାରରେ ଆମର ଗୋଟିଏ ଏଠି ବର୍ଗଲାରୀ ହେଡ୍ରେ ଗୋଟେ କେସ୍ ହେଲା, କେସ୍ ନମ୍ବର 428, ଡେଟେଡ୍ 31/12/2025। ତାପରେ ଆଇଆଇସି ଏ ଖବରଟି ପାଇସାରିଲା ପରେ ତାଙ୍କ ଟିମ୍ ଫର୍ମେସନ୍ କଲେ। ଟିମ୍ ଫର୍ମେସନ୍ କରି ସୋର୍ସ ଏନଗେଜ୍ କଲେ। ଏନଗେଜ୍ କଲା ପରେ ତାପରେ ସିସିଟିଭି ଫୁଟେଜ ଆଉ ଆମର ଡିଜିଟାଲ ଯେତେ ଏଭିଡେନ୍ସେସ୍ ଅଛି, ସବୁକୁ ୟୁଟିଲାଇଜ କଲା ପରେ ଜାଣିଲୁ ଯେ ରଘୁ ମଲ୍ଲିକ, ପାରାଦୀପ ଗଡ଼, ତା ଘର ହେଉଛି ବଗଦିଆ, ଅଭୟଚାନ୍ଦପୁର ଥାନାରେ, ସେ ପାରାଦୀପ ଗଡ଼ରେ ରହୁଛି, ସେ ହିଁ ଏଗୁଡ଼ା ସବୁ ଚୋରି କରିଛି। ତେଣୁକରି ତାକୁ ରାତାରାତି ରେଡ୍ କରାହେଲା। ମୁଁ ରେଡ୍ କଲା ପରେ କାଲି ତାଠୁ ଏଣ୍ଟାୟାର 18ଟା ମୋବାଇଲ ଏବଂ 2ଟା ଇୟର ସ୍ପିକର ଦୁଇଟାଙ୍କ ସିଜର ହେଇଗଲା। ଇନ୍ ଅଲ୍ ଟୋଟାଲ ପ୍ରପର୍ଟି ଯେତିକି ଚୋରି ହେଇଥିଲା, ଏଣ୍ଟାୟାର ସିଜର ହେଲା। ତେଣୁ ସେ କନେକ୍ସନରେ ତାକୁ କାଲି ଆରେଷ୍ଟ କରାହେଇଛି ଏବଂ ଆଜି ମଧ୍ୟ କୋର୍ଟକୁ ଫରୱାର୍ଡ କରାହେଉଛି। ଆଉ ଯେଉଁ ପ୍ରପର୍ଟି ରିକଭରି ହେଲା, କମ୍ପ୍ଲେଣ୍ଟକୁ ଆସିବ, ସେ ତାର ଜିମା ନେବ। ଜିମା ନେଲା ପରେ ଯେଉଁ ଦୋକାନ ଲୋକମାନେ ତାଙ୍କୁ ଗ୍ରାହକମାନେ ଦେଇଥିବେ ତାଙ୍କ ମୋବାଇଲ ରିପେୟାର କରିବା ପାଇଁ, ତାଙ୍କୁ ସେ ଡାକି ଫେରେଇବ।
କେବଳ ଦୋକାନ ଚୋରି କରେ ନା ଆଉ କୋଉଠି ଚୋରି କରେ?
ସେ ନାଇଁ, ଏଥର ଦୋକାନରୁ ଚୋରି କରିଛି। ତା ଏର୍ଲିୟର ଗୋଟେ କେସ୍ ତା ନାଁରେ, ତା ଯିଏ ଆକ୍ୟୁଜ ତା ନାଁ ହେଉଛି ରଘୁ ମଲ୍ଲିକ। ରଘୁ ମଲ୍ଲିକ, ତା ବାପା ନାଁ ମନ୍ଦର ମଲ୍ଲିକ, ତା ଘର ହେଉଛି ବଗଦିଆ, ଅଭୟଚାନ୍ଦପୁର, ରହୁଛି ପାରାଦୀପ ଗଡ଼ରେ। ଗତ ଥର ସିଜୁ ଏଇ ଯୋଉ ପାରାଦୀପ ପ୍ଲାଷ୍ଟିକ ଯୋଉ ପାର୍କ ଅଛି, ସେଠି ଗୋଟେ ଡକାୟତି କରିଥିଲା। ଗୋଟେ ଡକାୟତି କେସ୍ରେ ବି ଗତ ବର୍ଷ ଫରୱାର୍ଡ ହେଇଥିଲା। ତାହେଲେ ଏଇଟା କେବଳ ମୋବାଇଲ ଚୋରି କରିଛି, ଏପର୍ଯ୍ୟନ୍ତ ଆମ ପାଖରେ ଏତିକି ଏଭିଡେନ୍ସ ମିଳିଛି। ତ ଏଣ୍ଟାୟାର ମୋବାଇଲ ତକ ତାଙ୍କର କମ୍ପ୍ଲେଣ୍ଟକୁ ଦିଆହେଲେ ସେ ତାର ଲୋକମାନଙ୍କୁ ଫେରେଇବ।
ତା ସାଙ୍ଗରେ ଆଉ ମାନେ ସହଯୋଗୀ ଅଛନ୍ତି?
ନା, ଏଥିରେ ତାର ସହଯୋଗୀ କେହି ନାହାନ୍ତି। ଏ ଲୋଭରେ ବଶବର୍ତ୍ତୀ ହେଇ ପ୍ରଫେସନାଲ ଚୋର ଯିଏ ଚୋରି କରିଛି ଆଉ।
ପାରାଦୀପରୁ ମନୋଜ ଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।